ରାଗିଛନ୍ତି ସୋଫିଆ, ଦଙ୍ଗା କରୁଥିବା ବ୍ୟକ୍ତିଙ୍କୁ ଛାଡ଼ୁନାହାନ୍ତି। ପୁଣି ବନ୍ଧା ହେଲେ ୪ ଜଣ, ଥରହର ସମସ୍ତେ। ଖୋଜି ଖୋଜି ସମସ୍ତଙ୍କୁ ବାନ୍ଧୁଛନ୍ତି ପୋଲିସ। କଟକରେ ଯେଉଁମାନେ ଅଶାନ୍ତି କରୁଥିଲେ, ସେମାନଙ୍କୁ ଛାଡ଼ୁନାହାନ୍ତି ସୋଫିଆ। ଏବେ ବି ଦଙ୍ଗା କରୁଥିବା ବ୍ୟକ୍ତିଙ୍କୁ ଖୋଜି ଖୋଜି ପୋଲିସ ବାନ୍ଧୁଛି। କଟକରେ ଅଶାନ୍ତି ସୃଷ୍ଟି ହେବା ପରେ ରାଗିକି ନିଆଁ ବିଧାୟିକା ସୋଫିଆ। କଟକ ହେଉଛି ଭାଇଚାରାର ସହର। ହିନ୍ଦୁ ମୁସଲମାନ ଭାଇ ଭାଇ ହୋଇ ଚଳୁଥିଲେ। ହେଲେ ଏହି ଦଙ୍ଗା କଟକ ସହରକୁ ଅଶାନ୍ତି କରିଥିଲା। କଟକ ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସର କଡ଼ା ଆଭିମୁଖ୍ୟ। ଦରଘା ବଜାର, ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ୭ଟି ଘରେ ଯାଞ୍ଚ କରିଛି ପୋଲିସ। ଗୋଷ୍ଠୀ ସଂଘର୍ଷ ଦିନ ରାତିରେ ଏହି ଅଞ୍ଚଳରେ କାଚ ବୋତଲ ଓ ଟେକା ପଥର ମାଡ଼ ହୋଇଥିଲା। ଫଳରେ ତୀବ୍ର ହୋଇଥିଲା ସଂଘର୍ଷ। ଏହି ଘଟଣାକୁ କେନ୍ଦ୍ର କରି ଆଜି ପୋଲିସ ଘରେ ଘରେ ତଲାସି ଜାରି ରଖିଛି। ଘଟଣାରେ ଏଯାଏଁ ୧୦ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଏ ଘଟଣାରେ ୭ ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ଆଉ ୪ ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ସଂଘର୍ଷରେ ଲିପ୍ତ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଟ୍ରାକ୍ କରୁଛି ପୋଲିସ। ଗଣ୍ଡଗୋଳ କରିଥିବା ବ୍ୟକ୍ତି କେଉଁଠାକା ବାସିନ୍ଦା, କ'ଣ ସେମାନଙ୍କର ପରିଚୟ, ସେ ନେଇ ଯାଞ୍ଚ ଚାଲିଛି। ଆଗକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଜାରି ରହିବ ଓ ଦୋଷୀକୁ ଧରାଯିବ ବୋଲି ଏସ୍ପି କହିଛନ୍ତି। ଆଉ ଲୋକେ କହୁଛନ୍ତି, କାହାକୁ ଛାଡ଼ିବେ ନାହିଁ ସୋଫିଆ ଫିରଦୋସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।